ତେଣୁ ଆମର ଏ ଯେଉଁ ଆନ୍ଦୋଳନ, ହରେ କୃଷ୍ଣ ଆନ୍ଦୋଳନ, ଇଏ ହେଉଛି ପ୍ରଚାର ଆନ୍ଦୋଳନ। ଆମର ଚୈତନ୍ୟ ମହାପ୍ରଭୁଙ୍କର ଆଦେଶ, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ତୁମେ ଯାହାକୁ ଦେଖିବ ସମସ୍ତଙ୍କୁ କୃଷ୍ଣଙ୍କର ଉପଦେଶ ସମ୍ବନ୍ଧରେ କୁହ। ଆମେ ଯେତିକି ଜାଣିଛେ, ଯେତିକି ଶ୍ରବଣ କରିଛେ, ଆମେ ସେତିକି ଅନ୍ୟମାନଙ୍କୁ ବତେଇ ପାରିବା। କାରଣ ଆମେ କାହାଠାରୁ ଶ୍ରବଣ କରି ଆମେ ଭକ୍ତି ମାର୍ଗକୁ ଆସିଛେ ଏବଂ ଭକ୍ତି ମାର୍ଗର ଆନନ୍ଦ ଅନୁଭବ କରୁଛେ। ଠିକ୍ ସେହିପରି ସଂସାରରେ ଅନେକ ଲୋକ ଦୁଃଖ କଷ୍ଟରେ ଅଛନ୍ତି, ସେମାନଙ୍କୁ ଆମେ ଭଗବାନ କୃଷ୍ଣଙ୍କର କଥା କହି, କୃଷ୍ଣଙ୍କର ଉପଦେଶ ପ୍ରଦାନ କରି ସେମାନଙ୍କ ଜୀବନକୁ ମଧ୍ୟ ଆମେ ସଫଳ କରିପାରିବା। ତେଣୁ ଆମର ଯେଉଁ ଗ୍ରନ୍ଥ ବିତରଣ କାର୍ଯ୍ୟକ୍ରମ ଶ୍ରୀଲ ପ୍ରଭୁପାଦ ଆମକୁ ପ୍ରଦାନ କରିଛନ୍ତି, ତାର ଉଦ୍ଦେଶ୍ୟ ମଧ୍ୟ ସେଇଆ। ଆମେ ହୁଏତ ଜଣେ ବ୍ୟକ୍ତିକୁ 5 ମିନିଟ୍ ବା 10 ମିନିଟ୍ କୃଷ୍ଣଙ୍କ କଥା କହିପାରିବା, ତାପରେ ସେ ବ୍ୟକ୍ତି ଆମେ ଯେତେବେଳେ ତା ନିକଟରୁ ଚାଲି ଆସିବା, ସେ ବ୍ୟକ୍ତି ଭୁଲିଯିବ। କିନ୍ତୁ ଯଦି ଆମେ ପ୍ରଭୁପାଦଙ୍କର ଗ୍ରନ୍ଥ ଗୋଟିଏ ସେ ବ୍ୟକ୍ତିକୁ ଦେଇଛେ, ତାହେଲେ ସେ ବ୍ୟକ୍ତି ଯେତେବେଳେ ସେ ଗ୍ରନ୍ଥ ଖୋଲିବ, ପଢ଼ିବା ଆରମ୍ଭ କରିବ, ସେ ଆମେ ତାକୁ ଯାହାକୁ ଉପଦେଶ ପ୍ରଦାନ କରିଥିଲେ ସେ ତାକୁ ପୁଣି ମନେ ପକାଇବ, ଗ୍ରନ୍ଥରୁ ଯେତେବେଳେ ସେ ପାଠ କରିବ ସେଇ ଉପଦେଶ। ଏହିପରି ଭାବରେ ସେ ଭଗବାନ କୃଷ୍ଣଙ୍କର ଭକ୍ତ ହେଇପାରିବ ଏବଂ ତାର ନିଜ ଜୀବନକୁ ସଫଳ କରିପାରିବ। ସମଗ୍ର ପୃଥିବୀରେ ପ୍ରଭୁପାଦଙ୍କର ଏହି ଗ୍ରନ୍ଥ ବିତରଣ କାର୍ଯ୍ୟକ୍ରମ ଦ୍ୱାରା ହଜାର ହଜାର ଲୋକ ସେମାନେ କୃଷ୍ଣ ଚେତନାକୁ ଆସିଛନ୍ତି ପ୍ରଭୁପାଦଙ୍କ ଗ୍ରନ୍ଥ ପାଠ କରି। ତେଣୁ ପ୍ରଭୁପାଦ ସେଥିପାଇଁ ପ୍ରସନ୍ନ ହୁଅନ୍ତି ଯେତେବେଳେ ସେ ଶ୍ରବଣ କରନ୍ତି ଯେ ଭକ୍ତମାନେ ବହୁଳ ସଂଖ୍ୟାରେ ତାଙ୍କର ଗ୍ରନ୍ଥ ବିତରଣ କରୁଛନ୍ତି।